ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel Surekha Story Library. ତ ଚାଲନ୍ତୁ ଦେଖିବା ଆଜିର ଷ୍ଟୋରି କ'ଣ ଅଛି। ବହୁତ ଦିନ ହେଲା ମୁଁ ଷ୍ଟୋରି ଆଣିନଥିଲି, ସେଥିପାଇଁ I am so sorry. ଆଜିର ଷ୍ଟୋରି କ'ଣ ଅଛି, ପ୍ରକୃତରେ ସଫଳତା କ'ଣ, ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କୁ କହିବି। ଜାଣିନି ଆପଣମାନଙ୍କ ମତାମତରେ କ'ଣ ଅଛି, ସଫଳତା କ'ଣ, ବାକି ମୋ ମତାମତରେ କ'ଣ, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ପ୍ରକୃତରେ ସଫଳତାଟା କ'ଣ, ଚାଲନ୍ତୁ ଦେଖିବା ଆଜିର ଷ୍ଟୋରି, ସଫଳତା କ'ଣ। ଯେବେ ମୁଁ ଜନ୍ମ ହେଲି, ବାପା ମା ଭାବିଲେ ଏଇଟା ହେଉଛି ତାଙ୍କର ସଫଳତା। ତାପରେ ଯେତେବେଳେ ମୁଁ ଚାଲି ଶିଖିଲି ଆଉ କଥା କହିପାରିଲି, ସେତେବେଳେ ସେମାନେ ଭାବିଲେ ଏଇଟା ହେଉଛି ତାଙ୍କର ସବୁଠାରୁ ବଡ଼ ସଫଳତା। ତାପରେ ସ୍କୁଲ ଗଲି ଆଉ ସେଠି ଜାଣିବାକୁ ପାଇଲି ଯେ କ୍ଲାସ୍ରେ ପ୍ରଥମ ହେବା ମାନେ ସବୁଠାରୁ ବେଶୀ ମାର୍କ ରଖିବା। ତାପରେ ମୁଁ ପୁଣି ବୁଝିଲି ଯେ ଅସଲ ସଫଳତା ତ ମାଧ୍ୟମିକ ପରୀକ୍ଷାରେ ଭଲ ରେଜଲ୍ଟ ରଖିଲେ ମିଳେ। ତାପରେ ପୁଣି ମୋ ବିବେକ ମୋତେ କହିଲା, ତୁ ଭୁଲ କରୁଛୁ, କାରଣ ପ୍ରକୃତ ସଫଳତାଟା ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଭଲ ରେଜଲ୍ଟ ରଖିଲେ ମିଳେ। ତାପରେ ମୁଁ ପୁଣି ଭାବିଲି ଆଉ ଜାଣିବାକୁ ପାଇଲି ଯେ ଭଲ ବିଷୟ ନେଇ ଭଲ କଲେଜରେ ଚାନ୍ସ ପାଇବା ମାନେ ହେଉଛି ପ୍ରକୃତ ସଫଳତା। କାହିଁକିନା ଭଲ କଲେଜରେ ପଢ଼ିଲେ ଭଲ ଚାକିରି ମିଳେ, ବଡ଼ ଚାକିରି ମିଳେ। ତାପରେ ପୁଣି ମୋତେ ମୋ ବିବେକ କହିଲା, ଖାଲି ଚାକିରି କରିଦେବା ମାନେ ହେଉଛି ସଫଳତା ନୁହେଁ। କଲେଜ ଶେଷରେ ଗୋଟେ ଭଲ ଚାକିରି ସହିତ ବହୁତ ଟଙ୍କା ରୋଜଗାର କରିବା ମାନେ ହେଉଛି ପ୍ରକୃତ ସଫଳତା। ତାପରେ ଗୋଟେ ବହୁତ ବଡ଼ ଫ୍ଲାଟ୍ କିଣିଲି। ଲୋକମାନେ ସମସ୍ତେ କହିଲେ ଏଇଟା ହେଉଛି ମୋର ପ୍ରକୃତ ସଫଳତା। ହେଲେ ଏଇଠି ସରିନି ଆଜ୍ଞା, ୟାପରେ ଆହୁରି ବହୁତ ଅଛି। କ'ଣ ସତରେ ଟଙ୍କା ରୋଜଗାର କରିବା, ଫ୍ଲାଟ୍ କିଣିବା ମାନେ ହେଉଛି ପ୍ରକୃତ ସଫଳତା? ନାଇଁ। ଟଙ୍କା ରୋଜଗାର କରିବା ପରେ ଫ୍ଲାଟ୍ କିଣ, ଗାଡ଼ି କିଣ, ସବୁ ସରିଲା ପରେ ଲୋକମାନେ ସିନା କହିଦେଲେ ଏଇଟା ହେଉଛି ଗୋଟେ ଝିଅର ପ୍ରକୃତ ସଫଳତା କି ଗୋଟେ ପୁଅର ପ୍ରକୃତ ସଫଳତା। କିଛି ବର୍ଷ ପରେ ସେଇ ଲୋକମାନେ କହିବେ, ଆରେ ତୋ ପୁଅର କ'ଣ ବାହାଘର କରିବୁନି ନା ତୋ ଝିଅର ବାହାଘର କରିବୁନି? ବହୁତ ବର୍ଷ ବିତିଗଲା ପରେ ସମସ୍ତେ କହିଲା ପରେ ସେଇଠୁ ଆସିଲା ବାହାଘର, ଆରମ୍ଭ ହେଲା ବାହାଘର। ଘର ସଂସାର କରିବାଟାକୁ ହିଁ ପ୍ରକୃତ ସଫଳତା ବୋଲି କହିଲେ। ପୁଣି କିଛି ବର୍ଷ ବିତିଗଲା, ବାହାଘର ପରେ ହେଲା ପିଲା ଛୁଆ। ପିଲାକୁ ଭଲ ଭାବରେ ଲାଳନ ପାଳନ କରିବାଟାକୁ ହିଁ ପ୍ରକୃତରେ ସଫଳତା ବୋଲି କୁହାଯାଏ। ପୁଣି ପିଲାମାନେ ବଡ଼ ହେଲେ, ସେମାନଙ୍କୁ ପ୍ରତିଷ୍ଠିତ କରିବାଟାକୁ ହିଁ ସଫଳତା ବୋଲି ଜାଣିଲି। ଆଉ ଝିଅକୁ ଭଲ ଘର ଭଲ ବର ଦେଖି ବାହା କରେଇଦେବାଟା ହେଉଛି ସଫଳତା ବୋଲି ଜାଣିଲି। ପରେ ଝିଅ ବାହା ହୋଇଗଲା, ପିଲାମାନେ ନିଜ ନିଜ କର୍ମସ୍ଥଳୀରେ ବ୍ୟସ୍ତ ରହିଗଲେ। ୟାପରେ ଆସିଲା ମୋର ରିଟାୟାରମେଣ୍ଟ ଟାଇମ୍। ସାରା ଜୀବନ କମେଇଥିବା ଟଙ୍କାର ଠିକ୍ ହିସାବ କରିବା, ସଠିକ୍ ଭାବରେ ବିନିଯୋଗ କରିବାଟାକୁ ହିଁ ପ୍ରକୃତରେ ସଫଳତା ବୋଲି ଜାଣିଲି। ଆଉ ୟାପରେ ସମସ୍ତେ ମିଶି ମୋତେ ଫୁଲମାଳ ପିନ୍ଧେଇ ଦେଲେ, ଚିତା ଉପରେ ନେଇ ଶୁଆଇ ଦେଲେ। ମରିବାର କିଛି ସମୟ ଆଗରୁ ମୁଁ ଠିକ୍ ବୁଝିପାରିଥିଲି, ପୃଥିବୀରେ ସଫଳତା ବୋଲି କୌଣସି ସ୍ଥାୟୀ ଜିନିଷ ନଥାଏ। ପୁରା ପ୍ରକ୍ରିୟାଟା କେବଳ ଅନ୍ୟମାନଙ୍କ ଠାରୁ ଆଗେଇ ଯିବାଟା ଗୋଟେ ଗୋଟେ ପ୍ରତିଯୋଗିତା ମାତ୍ର। ଯାହା ମୂଳରେ ଅଛି ଆକାଶକୁ ଛୁଇଁବାର ଆକାଂକ୍ଷା, ଯାହା କେବେ ପୂରଣ ହେଇପାରେ ନା, କାରଣ ଆଶା ଅସରନ୍ତି। ଯେତେବେଳେ ମୁଁ ବୁଝିପାରିଲି ଜୀବନର ପ୍ରତିଟି ମୁହୂର୍ତ୍ତରେ ସୁସ୍ଥ ରହିବା ଓ ସମସ୍ତଙ୍କ ସହ ମିଶିକି ରହିବା, ଅନ୍ୟ ଦୁଃଖରେ ଦୁଃଖୀ ହେବା, ଅନ୍ୟ ଖୁସିରେ ଖୁସି ହେବା, ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ଆଉ ପ୍ରଭୁଙ୍କୁ ସ୍ମରଣ କରିବାଟା ହେଉଛି ଅସଲ ସଫଳତା। ଏଇଟା ବୁଝିବା ପାଇଁ ମୋର ଅନେକ ଡେରି ହେଇଯାଇଥିଲା। ଆପଣମାନେ ବୁଝିପାରୁଥିବେ ମୋ କହିବାର ତାତ୍ପର୍ଯ୍ୟଟା କ'ଣ। କାରଣ ପୃଥିବୀରେ ସବୁ ମନୁଷ୍ୟମାନେ କହୁଛନ୍ତି ଆମକୁ ସଫଳତା ଦରକାର, ସଫଳତା ଦରକାର, ସଫଳତା ଦରକାର। ପ୍ରକୃତରେ ସଫଳତା କ'ଣ ଏଇଟା? ପ୍ରକୃତରେ ସଫଳତା ଆପଣମାନେ ଯେତେବେଳେ ବୁଝିବେ, ସେତେବେଳକୁ ବି ବହୁତ ଡେରି ହେଇଯାଇଥିବ। କାରଣ ପ୍ରକୃତରେ ସଫଳତାଟା ହେଉଛି ଜୀବନର ପ୍ରତିଟି ମୁହୂର୍ତ୍ତ ସୁସ୍ଥ ରହିବା ଆଉ ସମସ୍ତଙ୍କ ସହ ଭଲରେ ମିଶିକି ରହିବା, ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହେବା, ଅନ୍ୟମାନଙ୍କ ଖୁସିରେ ଖୁସି ହେବା ଆଉ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା। ସବୁଠାରୁ ଅସଲ ସଫଳତା ହେଉଛି ପ୍ରଭୁଙ୍କୁ ସ୍ମରଣ କରିବା। ସେଇଟା ହେଉଛି ପ୍ରକୃତରେ ସଫଳତା। ତ ଆପଣମାନେ ଜାଣନ୍ତୁ, ଆପଣମାନେ ବୁଝନ୍ତୁ ମୋ କହିବାର ତାତ୍ପର୍ଯ୍ୟଟା କ'ଣ ଥିଲା। ମୁଁ କାହିଁକି ଏତେ ସମୟ ଧରି ଆପଣମାନଙ୍କୁ କହୁଥିଲି କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ପ୍ରକୃତରେ ସଫଳତାଟା କ'ଣ। I am so sorry ଯଦି କାହାକୁ ବି ମୋ ଭିଡ଼ିଓ ଖରାପ ଲାଗୁଛି କି କାହାକୁ ବି ଯଦି ମୋ ଭିଡ଼ିଓ ଖରାପ ଲାଗିଥାଇପାରେ, ବଟ୍ ମୋ କହିବାଟା ଯଦି ଆପଣମାନଙ୍କୁ ଠିକ୍ ଲାଗିଥାଏ କି ଆପଣମାନେ ଯଦି ଠିକ୍ ଭାବରେ ବୁଝିଥାଇପାରନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ମୋ କହିବାଟା କେତେ ଦୂର ଠିକ୍ ଥିଲା ଆଉ କେତେ ଦୂର ଭୁଲ ଥିଲା। Thank you. ତ ଭିଡ଼ିଓଟି ଏଇଠି ସରିଯାଇଛି। ଚାଲନ୍ତୁ ଆଜିର ବ୍ଲଗ୍ ଏଇଠୁ ଶେଷ କରିବା। ମୋ ଷ୍ଟୋରି ଏଇଠୁ ହିଁ ମୁଁ ଏଣ୍ଡ କରୁଛି। ଆପଣମାନେ ଯଦି ଠିକ୍ ସେ ଷ୍ଟୋରିକୁ ବୁଝିଥିବେ, ମୋ କହିବାର ତାତ୍ପର୍ଯ୍ୟ ଯଦି ଆପଣମାନେ ବହୁତ ଭଲ ଭାବରେ ବୁଝିଥିବେ, ତାହେଲେ ମୋତେ କମେଣ୍ଟରେ କିଛି ବି ଗୋଟେ ଛୋଟିଆ କମେଣ୍ଟ ଦିଅନ୍ତୁ। ତ ମୋ ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ମୁଁ ବୁଝିନେବି ଆପଣମାନଙ୍କ ସପୋର୍ଟ ମୋ ସହିତ ଅଛି। Thank you so much. Love you guys. Tata.